ପ୍ରାୟ ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ଯାହା ନାଁ ଶୁଣିଲେ ପାଟିରୁ ପାଣି ଆସିଯାଏ, ସେ ଭେଜ୍ ମୋମୋ ହେଉ କି ନନ୍ ଭେଜ୍ ମୋମୋ। ଆଜି ଆସନ୍ତୁ ଘରେ ବନାଇବା ଭେଜ୍ ମୋମୋ, ଆଉ ତା ସହିତ ରାଗ ଲାଲ ଟମାଟୋ ଚଟଣୀ, ଯେଉଁ ଚଟଣୀ ବିନା କି ମୋମୋ ପୁରା ଅଧୁରା। ବିଲକୁଲ ମାର୍କେଟ ଷ୍ଟାଇଲରେ ଆମେ ଆଜି ଘରେ ମୋମୋ ବନାଇବା, ଯେଉଁଟାକି ଉପରୁ ପୁରା ସଫ୍ଟ ରହିବ ଆଉ ଭିତରୁ ପୁରା ଜୁସି, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଭଳି ପରଫେକ୍ଟ ମୋମୋ ବନାଇବାକୁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଭିଲେଜ୍ ମଦର ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୋମୋ ବନାଇବା ପାଇଁ ମୁଁ ଏଠି ପ୍ରଥମେ ଷ୍ଟଫିଂ ତିଆରି କରିବି। ମୋମୋ ଷ୍ଟଫିଂ ପାଇଁ ମୁଁ ଏଠି ନେଇଛି ଗୋଟେ ବନ୍ଧାକୋବି, 2ଟା ଗାଜର ଆଉ 2ଟା କ୍ୟାପ୍ସିକମ୍। ଏସବୁକୁ ମୁଁ ଛୋଟ ଛୋଟ କରି ପ୍ରଥମେ କାଟି ନେବି। ବନ୍ଧାକୋବିକୁ ମୁଁ ଚପର ସାହାଯ୍ୟରେ ପୁରା ଛୋଟ ଛୋଟ କରି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଛୋଟ ଛୋଟ। ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ମୁଁ କୋରି ନେଇଛି। ଏମିତି ହିଁ ଛୋଟ ଛୋଟ ସାଇଜ୍ ରଖିବେ। ମୋମୋରେ ବେଶୀ ବଡ଼ ସାଇଜ୍ ରହିଲେ ତା ଟେଷ୍ଟ ଭଲ ଲାଗିବନି ଜମା। ଏସବୁକୁ ମୁଁ ଫାଷ୍ଟ ମିଶାଇ ନେବି। ସବୁ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବିକୁ ସବୁକୁ ଭଲ ଭାବେ ମିଶାଇ ନେବି। ସବୁକୁ ଭଲ ଭାବେ ମିଶାଇ ସାରିଲା ପରେ ମୁଁ ସେଥିରେ ନେଇଛି ଅଦା ରସୁଣ ଛେଚା, ସ୍ୱାଦ ଅନୁଯାୟୀ ଲୁଣ ଆଉ କାଟିକି ରଖିଥିବା ଛୋଟ ଛୋଟ ପିଆଜ। ଏସବୁକୁ ପକାଇକି ମୁଁ ଭଲ ଭାବେ ପୁଣି ଥରେ ଗୋଳାଇ ନେବି। ଗୋଳାଇ ନେଇ ସାରିଲା ପରେ ୟାକୁ ମୁଁ କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି, କାହିଁକିନା ଲୁଣ ପକାଇ ସାରିଲା ପରେ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଥିବ ସେସବୁ ବାହାରିଯିବ। ଷ୍ଟଫିଂକୁ ଗୋଟେ ସାଇଡ଼୍ରେ ରଖିଦେଇ ମୁଁ ଏଠି ନେଇଯାଇଛି ଗୋଟେ ପ୍ଲେଟ୍। ପ୍ଲେଟ୍ରେ ନେଇଛି କିଛି ମଇଦା, ଆଉ ମଇଦାରେ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇ ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ସବୁ ମୁଁ ଚକଟି ନେଇଛି। ପାଖାପାଖି 5ରୁ 7 ମିନିଟ୍ ଯାଏ ଭଲ ଭାବେ ଚକଟିଲା ପରେ ମୋର ମଇଦା ପୁରା ଚକଟିକି ରେଡ଼ି ହେଇଯାଇଛି। ତାକୁ ମୁଁ ସାଇଡ଼୍ରେ ରଖିଦେବି କିଛି ସମୟ ପାଇଁ ରେଷ୍ଟରେ। ଏପଟେ ମୁଁ ମୋମୋ ପାଇଁ ଚଟଣି ବନେଇବି। ମୋମୋ ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି 4ରୁ 5ଟି ଲାଲ ଟମାଟୋ, ତା ସହିତ କିଛି ଅଦା ଆଉ 5ରୁ 6 ପାଖୁଡ଼ା ହେବ ରସୁଣ, ଆଉ ତା ସହିତ 2ଟି ଲାଲ ଶୁଖିଲା ଲଙ୍କା। ଏସବୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଟମାଟୋ ଏସବୁ ଯାକ ଭଲ ଭାବେ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ ଆଉ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ସବୁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମର ଲାଲ ଲାଲ ରାଗୁଆ ଟମାଟୋ ମୋମୋ ଚଟଣି ପୁରା ରେଡ଼ି ହେଇଯିବ ମୋମୋ ପାଇଁ। ଆପଣ ଚାହିଁଲେ ଏଇ ଚଟଣିରେ ପୁଦିନା ବା ଧନିଆ ଆଡ଼୍ କରିପାରିବେ। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଏସବୁ ଆପଣ ଆଡ଼୍ କରିପାରିବେ। ଏବେ ମୋମୋ ବନାଇବା ପାଇଁ ମଇଦାରେ ଛୋଟ ଛୋଟ ଗୋଲା ତିଆରି କରିବା। ଗୋଲା ଗୁଡ଼ିକୁ ବେଶୀ ବଡ଼ ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ରେ ହିଁ ବନାଇବେ। ବେଶୀ ବଡ଼ ହେଲେ ମୋମୋ ସାଇଜ୍ଟା ବହୁତ ବଡ଼ ହେଇଯିବ, ଭଲ ଲାଗିବନି। ଅତି ବଡ଼ କରିବେନି କି ଅତି ଛୋଟ କରିବେନି, ତାର ସାଇଜ୍ ଏମିତି ମିଡ଼ିୟମ୍ ହିଁ ରଖିବେ, ଯେମିତି ପୁରୀ ସାଇଜ୍ର ରଖିବେ। ତାପରେ ମୁଁ ଏଠି ମୋମୋକୁ ବେଲି ନେଇଛି। ଗୋଟେ ଗୋଟେ କରି ସବୁ ଯାକ ବେଲି ନେବି। ଦେଖିପାରୁଥିବେ, ମୁଁ ଏଠି ମୋର ପୁରା ପୁରୀ ସାଇଜ୍ର ହିଁ ହେଇଛି ଗୋଲାଟା। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଏମିତି ଏତିକି ସାଇଜ୍ର ହିଁ କରିବେ। ତାପରେ ସେଥିରେ ବନେଇ ରଖିଥିବା ଷ୍ଟଫିଂକୁ ଆଣିକି ଦେଇଦେବେ। ଦେଇକି ତାକୁ ଏମିତି ସବୁକୁ ଜଏଣ୍ଟ କରିକି ତାକୁ ଭଲ ଭାବେ, ଦେଖିପାରୁଥିବେ ମୁଁ କେମିତି ବନାଉଛି, ସେମିତି ବନେଇବେ। ନହେଲେ ଆପଣ ଆପଣଙ୍କ ସେପ୍ ଅନୁଯାୟୀ ଆପଣଙ୍କ ପସନ୍ଦର ସେପ୍ ହିଁ ଦେବେ। ଏମିତି କରିକି ଗୋଟେ ଗୋଟେ କରିକି ସବୁଯାକ ମୋମୋ ମୁଁ ରେଡ଼ି କରିନେଇଛି। ଏଠି ମୁଁ ମୋମୋକୁ ସିଝେଇବା ପାଇଁ କଢ଼େଇରେ ଟିକେ ପାଣି ନେଇଯାଇଛି। ଯଦି ଆପଣଙ୍କ ପାଖରେ ମୋମୋ ବନେଇବା ପାଇଁ ମୋମୋର ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଏମିତି ଦେଶୀ ଯୁଗାଡ଼ କରିପାରିବେ। କଢ଼େଇରେ ପାଣି ନେଇଯିବେ, ତାପରେ ଇଟଲି ଛାଞ୍ଚକୁ ସେଥିରେ ବସାଇଦେବେ। ମୁଁ ଏଠି କଦଳୀ ପତ୍ରରେ ସିଝେଇବି। କଦଳୀ ପତ୍ରରେ ସିଝେଇଲେ ଟିକେ ଖାଇବା ପାଇଁ ଭଲ ଲାଗିଥାଏ। କଦଳୀ ପତ୍ରକୁ 2 ଖଣ୍ଡ କରିକି ତାପରେ ପକାଇ ଦେଇଛି। ତାପରେ ତାକୁ ଘୋଡ଼େଇ ନେଇଛି, ବାମ୍ଫ ବାହାରିବା ପାଇଁ ପାଣିରୁ ତାକୁ ଘୋଡ଼େଇ ନେଇଛି। ପାଣିରୁ ବାମ୍ଫ ବାହାରିଲା ପରେ ମୁଁ ରେଡ଼ି କରି ରଖିଥିବା ମୋମୋକୁ ଏଥିରେ ସବୁ ଦେଇଦେବି ସିଝେଇବା ପାଇଁ। ମୋମୋ ସବୁ ରଖି ସାରିଲା ପରେ ଗୋଟେ ଗୋଟେ କରି ସାଇଜ୍ କରି ରଖିଦେବେ। ରଖିଦେଇକି ତାକୁ ଘୋଡ଼େଇ ନେବେ। 5ରୁ 10 ମିନିଟ୍ ପାଖାପାଖି ସିଝିଲା ପରେ ମୁଁ ଟିକେ ଚେକ୍ କରିନେଲି ମୋମୋ ଭଲ ଭାବେ ସିଝିଲା କି ନାହିଁ। ମୋର ଟିକେ ଟିକେ ଆଉ କଞ୍ଚା ଅଛି, ଦେଖିପାରୁଥିବେ ମଇଦା ସବୁ ଟିକେ ଟିକେ ଲାଗିଛି, ଭଲସେ ସିଝିନି। ତ ସେଥିପାଇଁ ମୁଁ ତାକୁ ଆଉ 5ରୁ 10 ମିନିଟ୍ ସିଝେଇବା ପାଇଁ ଘୋଡ଼ାଇ ଦେଲି। ଏମିତି କରି 10ରୁ 15 ମିନିଟ୍ ପାଖାପାଖି ସିଝେଇଲା ପରେ ମୋମୋ ମୋର ପୁରା ପରଫେକ୍ଟ ସିଝିକି ରେଡ଼ି ହେଇଯାଇଛି।
ଏବେ ମୁଁ ଗୋଟେ ଗୋଟେ କରି ମୋମୋ ସବୁ ପ୍ଲେଟ୍କୁ କାଢ଼ି ନେବି। ହାତରେ ଜମାରୁ ବି ମୋମୋ କାଢ଼ିବେନି, କାହିଁକିନା ବାମ୍ଫ ଲାଗିଯିବ। ତେଣୁ ଆପଣଙ୍କ ପାଖରେ ଯଦି ଏମିତି ଚିମୁଟା ଥିବ, ନହେଲେ ଆପଣ ଚାମଚ ସାହାଯ୍ୟରେ କାଢ଼ି ନେବେ। ଦେଖିପାରୁଥିବେ ମୋମୋଟି କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ମାନେ ପାଣି ଆସିଯାଉଛି ନା ପାଟିରେ? ହଁ ଆଜ୍ଞା, ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଘରେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାହାର ଖାଇବା ତ ଆମ ପାଇଁ ସବୁବେଳେ ଭଲ ନୁହେଁ ନା। ଯେତେ ହେଲେ ଘରେ ଯେତେ ହାଇଜିନିକ୍ ବନିବ, ବାହାରେ ସେମିତି ଆମେ ପାଇବାନି। ତେଣୁ ଘରେ ହିଁ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସିଝିକି ହେଇଛି ମୋମୋଟି। ଥରେ ବନାନ୍ତୁ, ବନେଇଲା ପରେ ଆପଣ ମାର୍କେଟରୁ ମୋମୋ କିଣିକି ଖାଇବା ନିଶ୍ଚିତ ଭୁଲିଯିବେ। ଆଉ ଥରେ କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।